ଲୋକ ଆମକୁ ବହୁତ କୋଅପରେଟ୍ କରୁଛନ୍ତି, କାରଣ ଲୋକ ବହୁତ ସଚେତନ। ସେଥିପାଇଁ ଲୋକଙ୍କୁ ଟିକେ ଆଉ ଟିକେ ବ୍ରିଫିଂ କରିଦେଲେ ସେ ତାଙ୍କ ସଚେତନ ମେଣ୍ଟେନ୍ କରୁଛନ୍ତି, ଗ୍ୟାପ୍ ମେଣ୍ଟେନ୍ କରିକି ନେଉଛନ୍ତି।
ଆମେ ଏବେ ଯେଉଁ ଗୁରୁଦ୍ୱାର ନିକଟରେ ରହିଛୁ ଏବଂ ଏଠି ଭତ୍ତା ବଣ୍ଟନ କରାଯାଉଛି। ଦେଖିପାରୁଛନ୍ତି ଗୋଲେଇ କରାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି କିପରି ଭାବରେ ଏ ଯେଉଁ କରୋନା ଭାଇରସ ଯେଉଁ ଆତଙ୍କ ମହାମାରୀ ସୃଷ୍ଟି କରିଛି ସମଗ୍ର ବିଶ୍ୱରେ, ତାକୁ ଆମେ କେମିତି ବିଜୟ କରିପାରିବା। ସେ ନେଇକି ଦେଖନ୍ତୁ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି, 1 ମିଟର ଗ୍ୟାପ୍ ମଧ୍ୟ କରାଯାଇଛି, ଗୋଲେଇ କରାଯାଇଛି ଏବଂ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ 4 ମାସର ଯେଉଁ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ତେବେ କିଛି ପ୍ରତିକ୍ରିୟା ନେଇଯିବା। आप क्या समझा रहे हैं अभी जो कोरोना के लेके जो लोग आए रहे हैं उनको क्या समझा रहे हैं, कितने दूरी बनाए रखें?
सर, उनको 1 मीटर का दूरी में रखे हैं और उनको बोले कि डिस्टेंस बना कर के रखना, नहीं तो ये कोरोना का जो है महामारी उसके चलते आप लोग को भी प्रॉब्लम होगा, तो इसलिए उनको डिस्टेंस बना करके उनको देख देख के मतलब कि इस तरह से उन लोग पेंशन दे रहे हैं इसलिए।
ଶୁଣିପାରୁଥିବେ ପ୍ରତିକ୍ରିୟା, ଦେଖିପାରୁଛନ୍ତି ଅପୂର୍ବ ଯେ ଜଣଙ୍କ ଜଣଙ୍କ ମଧ୍ୟରେ ଆଉ ଜଣେ ଯେଉଁ ଅଛନ୍ତି ତାଙ୍କ ଭିତରେ 1 ମିଟର ଡିଷ୍ଟାନ୍ସ କରାଯାଇଛି। ଯେହେତୁ ବିଭିନ୍ନ ପ୍ରକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, ଏ ଭତ୍ତା ଦିଆଯାଉଛି ଆଜି। ତେବେ ସିଭିଲ୍ ଡିଫେନ୍ସର କର୍ମଚାରୀ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କରୋନାକୁ ଆମେ ଯଦି ଜିତିବା ତେବେ ମୁଖ୍ୟତଃ ହେଉଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା ଏବଂ ବିଭିନ୍ନ ମଧ୍ୟ ଯେମିତି ବାହାରକୁ ଯିବା ନାହିଁ, ଏସବୁ ଆପଣ କ'ଣ ବୁଝାଉଛନ୍ତି ଲୋକଙ୍କୁ?
ଏଠି ତ ଭତ୍ତାର ଗୋଟେ ଫାଷ୍ଟ ଭତ୍ତା ଅଛି, କିନ୍ତୁ ସବୁ ଲୋକ ଆମେ ଆୱାର କରୁଛେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ନିଜ ନିଜ ଭିତରେ 1-2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କର। ଏ ଯେଉଁ ଭତ୍ତା ନେଲା ପରେ ଇମିଡ଼ିଏଟ୍ ଯାଇକି ଘରେ ରଖିକିରି ଆପଣ ପାଣି 20 ମିନିଟ୍ ସାବୁନ ଦେଇକି ପାଣି ଧୁଆନ୍ତୁ କୁହନ୍ତୁ। ଆଉ ମାସ୍କ ଦରକାର, ସମସ୍ତେ ମାସ୍କ ପାଇଁ ମାନେ ଜରୁରୀ ନାହିଁ ମାସ୍କ ଘରେ, କିନ୍ତୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ ଆଉ ଆପଣଙ୍କର ଯାଇ ଘରେ ଯାଇକରି ଆପଣ ହ୍ୟାଣ୍ଡ ୱାଶ୍ କରିବା। ଏଇଟା ଗୋଟେ ଭଲ ଯୋଜନା ଚାଲିଛି ରାଉରକେଲା ମ୍ୟୁନିସିପାଲିଟିର ଯେଉଁ ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ, ମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ଯେଉଁ ଦିଆଯାଇଛି। ଆମେ ପ୍ରତି ୱାର୍ଡ଼ରେ ନିଜ ନିଜ ଡୋର୍ ଟୁ ଡୋର୍ ଯାଇକିରି ଯେଉଁରେ ସେଠି କିଛି କିଛି ଲୋକଙ୍କୁ ଡାକିକିରି ଆମେ ଭତ୍ତା ବଣ୍ଟନ ପାଇଁ ଏଇଟା ଲାଗିଛୁ। ଆମେ ତାଙ୍କୁ ମ୍ୟୁନିସିପାଲିଟି କମିଶନରଙ୍କ ଅଫିସର ଯେଉଁ ଷ୍ଟାଫ୍ ଅଛନ୍ତି ଆମେ ତାଙ୍କୁ ସହଯୋଗ, ଆଜି ସିଭିଲ୍ ଆମେ ସହଯୋଗ କରୁଛୁ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ ହବ, କେମିତି ଲୋକ ସୁରୁଖୁରୁରେ ନେଇକି କମ୍ପ୍ଲେନ୍ ନ ଆସୁ, ସୁରୁଖୁରୁରେ ନେଇକି ଲୋକ ଯାଆନ୍ତୁ, ହଇରାଣ ନ ହୁଅନ୍ତୁ।
ଆଜ୍ଞା, ନିଶ୍ଚିତ ରୂପେ ଅପୂର୍ବ ପ୍ରତିକ୍ରିୟା ଶୁଣୁଥିଲେ ସିଭିଲ୍ ଡିଫେନ୍ସର। ତେବେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଲୋକମାନଙ୍କ ତରଫରୁ ରେସ୍ପନ୍ସ କେମିତି ମିଳୁଛି? ରାଉରକେଲା ଲୋକ ବୋଧ ହୁଏ ବାହାରେ ଯଦି ଦେଖିବା ଲୋକ ବୁଝୁନାହାନ୍ତି, କିନ୍ତୁ ଏଠି ସମସ୍ତେ ପାଳନ କରୁଛନ୍ତି।
ନାଇଁ, ଯେହେତୁ ଆସିଛନ୍ତି ଲୋକ ଭତ୍ତା ପାଇଁ, କିନ୍ତୁ ଆମେ ଯେଉଁ ଜିନିଷଟା ସୋସିଆଲ ଗ୍ୟାପ୍ ମେଣ୍ଟେନ୍ କରାଉଛୁ, ଲୋକ ଆମକୁ ବହୁତ କୋଅପରେଟ୍ କରୁଛନ୍ତି, କାରଣ ଲୋକ ବହୁତ ସଚେତନ। ସେଥିପାଇଁ ଲୋକଙ୍କୁ ଟିକେ ଆଉ ଟିକେ ବ୍ରିଫିଂ କରିଦେଲେ ସେ ତାଙ୍କ ସଚେତନ ମେଣ୍ଟେନ୍ କରୁଛନ୍ତି, ଗ୍ୟାପ୍ ମେଣ୍ଟେନ୍ କରିକି ନେଉଛନ୍ତି, ଶାନ୍ତି ଶୃଙ୍ଖଳାରେ ନେଉଛନ୍ତି।
ନିଶ୍ଚିତ ଜଣେ ଭତ୍ତା ନେବା ପାଇଁ ଚାହିଁବେ, ପ୍ରତିକ୍ରିୟା ନେବା, କ'ଣ କହିବା ପାଇଁ ଚାହିଁବେ? ଯେଉଁ ଆସିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି କରୋନା ଭାଇରସ ପାଇଁ, ମାସ୍କ ମଧ୍ୟ ପିନ୍ଧିଛନ୍ତି, କ'ଣ କହିବେ?
ସବକା ପାଇଁ ଭଲ ପାଇଁ ସେଟା ପିନ୍ଧା ହେଇଛି ମାସ୍କ ଆଉ ହଁ ଡିଷ୍ଟାନ୍ସ ରଖା।
ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି 1 ମିଟର,
ହଁ, 1 ମିଟର ଡିଷ୍ଟାନ୍ସ ରଖାଯାଉଛି ଆଉ ହଁ।
ହଁ, ଏଇଟା ଭଲ ହେଇଛି।
ଏକଦମ ଭଲ ହେଇଛି।
ଶୁଣିପାରୁଥିଲେ ଅପୂର୍ବ ପ୍ରତିକ୍ରିୟା। ଯେ ଭତ୍ତା ନେବା ପାଇଁ ଜଣେ ଆସିଛନ୍ତି, ତାଙ୍କର ମଧ୍ୟ କହିବା କଥା ଥିଲା ଯେ ସେ ନିଶ୍ଚିତ ରୂପେ ସଚେତନ ହେଇଛନ୍ତି ଏବଂ କରୋନା ମହାମାରୀକୁ ଆମେ ଯଦି ବିଜୟ କରିବାର ଯଦି ଲକ୍ଷ୍ୟ ରଖାଯାଉଛି ତେବେ ନିଶ୍ଚିତ ରୂପରେ ଆମେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ନାହିଁ, ବାରମ୍ବାର ହାତ ଧୋଇବା। ଏଠି ଯେଉଁମାନେ ଆସିଛନ୍ତି ଭତ୍ତା ନେବା ପାଇଁ ଏମାନେ ତ ବୁଝୁଛନ୍ତି, କିନ୍ତୁ ରାଉରକେଲା ସହରରେ ଅପୂର୍ବ କହିବା ପାଇଁ ଚାହିଁବି ଆଜି ଅଷ୍ଟମ ଦିନରେ ମଧ୍ୟ କୌଣସି ପ୍ରଭାବ ପଡ଼ିନାହିଁ। ରାସ୍ତାରେ ଲୋକ ବୁଲୁଛନ୍ତି ଏବଂ ପନିପରିବା କିଣିବା କଥା କୁହନ୍ତୁ ବା ଦିନ ତମାମ ଲୋକେ ଯାହାର କାମ ଥାଉ ବା ନଥାଉ ସେମାନେ ରାସ୍ତାକୁ ବାହାରୁଛନ୍ତି।